ରୋହିତ ଶର୍ମା ହେଲା ଘାଇଲା ବାଘ। ରୋହିତ ଶର୍ମା ଏକା ହାଣିବ। ଗତକାଲି କୋଲକାତାକୁ ଛିନଛତ୍ର କରିଦେଲା ରୋହିତ ଶର୍ମା ଏବଂ ରିଆନ୍ ରିକଲଟନ୍। ହିଟମ୍ୟାନଙ୍କ ଧୂଆଁଧାର ଅର୍ଦ୍ଧଶତକ ଦେଖିବାକୁ ଗଲେ ପ୍ରଥମ ମ୍ୟାଚ୍ରେ ହିଁ ତାଣ୍ଡବ କଲା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦୀର୍ଘ 2012 ପରଠାରୁ ଦେଖିବାକୁ ଗଲେ ପ୍ରଥମ ମ୍ୟାଚ୍ ଜିତି ନାହିଁ ମୁମ୍ବାଇ ଇଣ୍ଡିଆନ୍ସ। ଏବଂ ଦେଖିବାକୁ ଗଲେ ଏଥର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଜିତିଲା। ଦେଖିବାକୁ ଗଲେ 14 ବର୍ଷ ପରେ ପ୍ରଥମ ଥର ମ୍ୟାଚ୍ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ଦେଖିବାକୁ ଗଲେ ଗତକାଲି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଆଗରେ ବିଶାଳ 221 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା କୋଲକାତା ନାଇଟ୍ ରାଇଡର୍ସ। ଏହାର ଜବାବରେ 19 ଓଭର ଗୋଟିଏ ବଲ୍ ଖେଳି 4 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା ଏବଂ ଦେଖିବାକୁ ଗଲେ 6 ୱିକେଟ୍ରେ ଜିତି ନେଇଛି ମୁମ୍ବାଇ ଇଣ୍ଡିଆନ୍ସ। କୋଲକାତା ଦଳ ପଟରୁ ଅଜିଙ୍କ୍ୟ ରାହାନେ ଦେଖିବାକୁ ଗଲେ ଅଧିନାୟକ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ। ରଘୁବଂଶୀ ମଧ୍ୟ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ। ଦୁଇ ଦଳର ପାଳି ହିସାବ କରିବାକୁ ଗଲେ 8 ୱିକେଟ୍ ହରାଇ 444 ରନ୍ କରିପାରିଥିଲା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2026ର 19ତମ ସଂସ୍କରଣ ଭାରତରେ ଆୟୋଜିତ ହୋଇଥିବା ଗତକାଲି ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଧିନାୟକ ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟପ୍ ଅର୍ଡର ବ୍ୟାଟର ତୁଫାନି ବ୍ୟାଟିଂ ଆରମ୍ଭ କରିଥିଲେ। ଫିନ୍ ଏଲେନ୍ ତୁଫାନି ଝଡ଼ ଆରମ୍ଭ କରିଥିଲେ ଏବଂ ଅଜିଙ୍କ୍ୟ ରାହାନେ ମଧ୍ୟ ଆରମ୍ଭ କରିଥିଲେ। ସେମାନେ ଆଉଟ୍ ହେବା ପରେ ରନ୍ ଧିମା ଯାଇଥିଲେ ଏବଂ ଦେଖିବାକୁ ଗଲେ ମଝିରେ ଆସି ରନ୍କୁ ବଢ଼ାଇଥିଲେ ରଘୁବଂଶୀ। ଏହାପରେ ଦେଖିବାକୁ ଗଲେ 4 ୱିକେଟ୍ ହରାଇ ବିଶାଳ 220 ରନ୍ ସଂଗ୍ରହ କରିପାରିଥିଲେ। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ 19 ଓଭର ଗୋଟିଏ ବଲ୍ ଖେଳି 4 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ରୋହିତ ଶର୍ମା 78, ରିଆନ୍ ରିକଲଟନ୍ 81 ରନ୍ ଇନିଂସ ଖେଳିଥିଲେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।